ଆରମ୍ଭ କର। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ଆମର ପ୍ରିୟ ଅଜୁ ଭାଇ ଆଉ ପଞ୍ଚୁ ପାଣ୍ଡବ ମହୋଦୟଙ୍କୁ ମୋର ଯୋଡ଼ି ହସ୍ତେ ପ୍ରଣାମ। ଆଜି ଆମେ ଢେଙ୍କାନାଳ ଜିଲ୍ଲାର ତିନି ଚାରି ଭାଇ ଆମେ ଏଠି ଉପସ୍ଥିତ ଅଛୁ। 2 ଦିନ ତଳେ ଆମ ପୁରୀ ଜିଲ୍ଲାର ପପୁ ଭାଇ ଆଉ ବୁଧିଆ ଭାଇ ଗୋଟେ ପିନ୍ ପକାଇଥିଲେ ଯେ ଆମର ପୁରୀ ଜିଲ୍ଲାର ଗୋଟେ ଡିଜାୟାରଟେ ଚୋରି ହେଇଯାଇଛି ବୋଲି। ସେଇ ଡିଜାୟାରଟି ଆମର ଢେଙ୍କାନାଳରେ ପହଞ୍ଚିଥିଲା ଆଉ ଢେଙ୍କାନାଳରୁ ଆମେ ସେ ଡିଜାୟାର ପାଇ ପୁରୀର ପପୁ ଭାଇଙ୍କୁ ଫୋନ୍ କରିଥିଲୁ ଆଉ ପପୁ ଭାଇ ଯାଇକି ଅବଗତ କରାଇଥିଲେ ମାଲିକ ମହୋଦୟଙ୍କୁ। ଆଉ ଏ ବାବୁ ଗାଡ଼ି ପାଇଥିଲେ, ତାଙ୍କ ଦେହ ବି ଅସୁସ୍ଥ ଥିଲା, ସେ ଆଜି ଆସିକି ଢେଙ୍କାନାଳ ଥାନାରେ ପହଞ୍ଚିଛନ୍ତି। ଆଉ ଆମର ଏଇ ବାବୁ ଗାଡ଼ିରୁ ମହାସଂଘରୁ କ'ଣ ସାହାଯ୍ୟ ପାଇଲେ ଓଡ଼ିଶା ଡ୍ରାଇଭର ମହାସଂଘରୁ ଟିକେ ଜଣାଇବେ। ଜୟନାଥ।
ଭାଇମାନେ, ଜୟ ଜଗନ୍ନାଥ। ମୋର ଓଡ଼ିଶା ମହାସଂଘ ଡ୍ରାଇଭରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଖାସ୍ କରି ଢେଙ୍କାନାଳ ଡ୍ରାଇଭର ମହାସଂଘ ମାନେ ଏତିକି ଅନୁରୋଧ କରିଛନ୍ତି ମୋତେ, ମୋ ଗାଡ଼ିଟି ମୋତେ ଫେରାଇ ଦେଇଛନ୍ତି। ମୁଁ ତାଙ୍କ ପାଇଁ ଚିରଋଣୀ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ ଦେଖନ୍ତୁ, ଏଇ ଯେଉଁ ଭାଇ ଆମର ହେଲେ କଥା ହେଉଥିଲେ, ସେ ନିଜେ ଗାଡ଼ିର ଓନର ଏବଂ ଚାଳକ ମଧ୍ୟ। ତାଙ୍କୁ ନିଶା ଦେଇ ଏମିତି କରିଥିଲେ ଦୁର୍ବୃତ୍ତମାନେ, ଯାହା ହେଉ ତାଙ୍କ ଧନ ଜୀବନ ସମସ୍ତ ସୁରକ୍ଷାରେ ଭାଇ ଅଛନ୍ତି। ଏବଂ ଢେଙ୍କାନାଳ ଜିଲ୍ଲା ଆମର ଗଙ୍ଗାଧର ଭାଇ, ଯେ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ମହୋଦୟ, ଏ ଗାଡ଼ିଟିକି ସର୍ବପ୍ରଥମ ଦେଖିଥିଲେ ଏବଂ ସୁନ୍ଦରତା ସହିତ ପୋଲିସ ଭାଇମାନଙ୍କ ଜିମା ଦେଇଥିଲେ। ଆଜି ପୁରୀ ଜିଲ୍ଲାର ଭାଇମାନେ ଆସି ପହଞ୍ଚିଛନ୍ତି ଆମ ଗହଣରେ ଏବଂ ସୁରକ୍ଷିତ ଅନୁସାରେ ତାଙ୍କ ଗାଡ଼ିଟି ଆଜି ହସ୍ତାନ୍ତର କରି ନେଇଛନ୍ତି। ଏବଂ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଆମ ପ୍ରାଇଭେଟ୍ ଗାଡ଼ି ଦେଖି ଚାହିଁ କାହାକୁ ଲିଫ୍ଟ ଦେବାନି। ଆଜିକାଲି ଅସାମାଜିକ ପ୍ରବଳ ମାତ୍ରାରେ ମାତିଗଲେଣି। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, କୌଣସି ଭାଇମାନେ ପ୍ରାଇଭେଟ୍ ଗାଡ଼ିରେ କାହାକୁ ବି ଲିଫ୍ଟ ଦେବେ ନାହିଁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।